ଗୋଟିଏ ଗାଁରେ ପ୍ରାୟ 7ଟି ସ୍ଥାନରେ ବୋମା ମାଡ଼ ଅଭିଯୋଗ। ବୋମା ମାଡ଼ କରିଥିବା ଯୁବକଙ୍କ ସମ୍ପର୍କୀୟ ଭାଇ ଅଟକ ସୂଚନା। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବିଶାଣୀ ଖରିଦା ଅଞ୍ଚଳରେ 7ଟି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ତାଙ୍କର ସହଯୋଗୀ ଲଗାତାର ଭାବେ ବୋମାମାଡ଼ କରିଥିବା ନେଇ ଅଭିଯୋଗ ପରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ଜଣେ ଯୁବକଙ୍କୁ ଅଟକ ରଖିଛି। ଅଟକ ଯୁବକ ଜଣକ ବୋମାମାଡ଼ କରିଥିବା ଯୁବକଙ୍କ ସମ୍ପର୍କୀୟ ବୋଲି ସୂଚନା ମିଳିଥିବା ବେଳେ ବୋମାମାଡ଼ କରିଥିବା ଯୁବକ ଜଣକ ଅଭ୍ୟାସଗତ ଅପରାଧୀ ବୋଲି ସୂଚନା ମିଳିଛି। ତେବେ ଭଦ୍ରକ ପୋଲିସ ବିଭିନ୍ନ ନିକାଞ୍ଚନ ସ୍ଥାନରେ ଚଢ଼ାଉ କରୁଛି। ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମିଳିତ ଭାବେ ଖୋଜାଖୋଜି କରୁଛନ୍ତି।
ଭାଇ ସନ୍ତୋଷ ରାଉତ। ଭାଇ, ଆମ ଗାଁର ଏଇଟା ଥରେ ନିଏ, ଏଇଟା ତିନିଥର କେସ୍ ହେଲାଣି। ପୁଲିସ ପ୍ରଶାସନ କଣ ବୁଝୁଛନ୍ତି, ଆମେ ବି ବୁଝିପାରୁନୁ। ଆଜି ବମ୍ବିଂ ହେଲା, 3 ଦିନ ହେଲାଣି ଏଭଳିଆ ବମ୍ବିଂ ହଉଛି। ଏଇ ଆମ ସେଇ ଜାଗାର ବିଶାଣୀ କଥା ଭିତରେ ଆମର ଏଇ ଆମ ରାଜେନ୍ଦ୍ର ମଲ୍ଲିକ ଡକ୍ଟର ଯୋଉ ଅଛନ୍ତି, ତାଙ୍କରି ଫଣ୍ଡର ସେଠି ବମ୍ବିଂ ତିନିଥର ହେଲାଣି। ପୁଲିସ କଣ ପାଇଁ ତାଙ୍କର କିଏ ଜାଣେ, ଆମେ ବି ଜାଣିପାରୁନୁ ସେ କଣ ପାଇଁ କରୁଛନ୍ତି। ସେଭଳିଆ ସେଇଠି ଅଛନ୍ତି, ସେଇଠିଆ ଛୁଆ ସିଏ କରୁଛନ୍ତି। ପୁଲିସ ପ୍ରଶାସନ ତାର ଏଭଳିଆ ନଉଛନ୍ତି, ଛାଡି ଦଉଛନ୍ତି, ତା ଆମେ କିଛି ବୁଝିପାରୁନୁ। ଆଜି ଆଗରେ ବଡ ଆଗରେ କରୁଛନ୍ତି, ଇଏ ମାନେ କଣ? ଆଜି ଚାରି ପାଞ୍ଚଟା ଫଟୋ ପଡିଛି, ମୁଁ ବି ଜାଣିନି, ମୁଁ ଉପସ୍ଥିତ ଥିଲି। ସିଏ ମୁଁ ଜାଣିନି କିଏ, ମୁଁ ଦେଖିନି, ମୁଁ ଅବଶ୍ୟ ତ ଆଇଲି।
କଣ ପାଇଁ କରୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିପାରୁନି, ଜାଣିନି ଆଜ୍ଞା।
ଆଉ ସେ ପିଲା କଣ କରିছে?
ସେ ଚୁରା ଭାଇ ଦେଖ, ତାଙ୍କର କାମ କଣ? କ୍ରାଇମ କାମ। ସେ କଣ କରିବେ, ଆମେ କଣ କହିବୁ?
ମୋ ନାଁ ରାକେଶ ମଲ୍ଲିକ। ସେ ରାତିର ବମିଂ କରିଥିଲା, ଫେର ଏଇକିଣା ମାର୍କେଟ ବି ବମିଂ କଲା, ଫେର ଘର ହତର ବି ବମିଂ କଲା। ସେ ଭାଷା ମା ଭଉଣୀ ନେଇ ଗାଳି ଦେଇକି ଆମ ଘର ହତରେ ଗୋଟେ, ମାର୍କେଟ ଚରମ୍ପା ମାର୍କେଟ ହତରେ ଗୋଟେ, ଏଭଳିଆ ସବୁ ବମିଂ ହେଇଛି ପାଞ୍ଚଟା ଚାରିଟା। ସେ ରୁଦ୍ର ନାୟକ। ସେ ନିଶାରେ, ସେ ଟେନ୍ ଟ୍ୟାବଲେଟ୍ ମେନ୍ ଟ୍ୟାବଲେଟ୍ ମାଲ ଫାଲ ଖାଇକି ଏଇଭଳିଆ ନିଶାରେ ବୁଲେ, ପାଉଡର ଫାଉଡର ଖାଏ।
କେତେଟା ଜାଗାରେ ବମିଂ କଲାଣି?
ସେ ଚାରିଟା ପାଞ୍ଚଟା ଘର ହତରେ ଚାରିଟା କଲା, ଫେର ଏବେ ତିନିଟା କଲା।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଡ଼ି ଟିଭି।